ଦ୍ୱିତୀୟ ଦିଶା ଅଧିବେଶନ ଅନୁଷ୍ଠିତ। କନ୍ଧମାଳ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ମାନ୍ୟବର ଲୋକସଭା ସଦସ୍ୟ ଶ୍ରୀ ସୁଶାନ୍ତ କୁମାର ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଦ୍ୱିତୀୟ ଦିଶା ଅଧିବେଶନ ଆୟୋଜିତ ହୋଇଯାଇଛି। ସାଂସଦ ଶ୍ରୀ ପାଣିଗ୍ରାହୀ କହିଥିଲେ ଯେ ଏହି ଦିଶା ବୈଠକ କନ୍ଧମାଳ ଜିଲ୍ଲାର ଉନ୍ନତି ଓ ପ୍ରଗତି ପାଇଁ ଦିଶା ଦେଖାଇବ। ବିଧାୟକ ଫୁଲବାଣୀ ଶ୍ରୀ ଉମାଚରଣ ମଲ୍ଲିକ, ବିଧାୟକ ବାଲିଗୁଡ଼ା ଶ୍ରୀ ଚକ୍ରମଣି କହଁର, ବିଧାୟକ ଜି ଉଦୟଗିରି ଶ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ, ଜିଲ୍ଲାପାଳ କନ୍ଧମାଳ ଶ୍ରୀ ବେଦଭୂଷଣ, ଅଧ୍ୟକ୍ଷା ଜିଲ୍ଲା ପରିଷଦ କନ୍ଧମାଳ ସୁଶ୍ରୀ ନନ୍ଦିନୀ ମଲ୍ଲିକ ଜିଲ୍ଲାର ବିଭିନ୍ନ ବିଭାଗର ଯେପରି ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଗମନାଗମନ, ଜଳସେଚନ, ଜଙ୍ଗଲ ଓ ସାମାଜିକ ସୁରକ୍ଷା ଇତ୍ୟାଦିର ଲୋକ କଲ୍ୟାଣ ଯୋଜନାଗୁଡ଼ିକର ସମୀକ୍ଷା କରିବା ସହ ବିଭିନ୍ନ ସମସ୍ୟା ଓ ତାର ପ୍ରତିକାର ଉପରେ ଆଲୋଚନା କରିଥିଲେ।
ଦିଶା ମିଟିଂ ସମସ୍ତ ବିଧାୟକମାନେ ଉପସ୍ଥିତ ଥିଲେ, ଜିଲ୍ଲା ପରିଷଦର ଚେୟାରମ୍ୟାନ୍ ଅଧ୍ୟକ୍ଷ ଏବଂ ମାନ୍ୟବର ଜିଲ୍ଲାପାଳଙ୍କ ସହିତ ସମସ୍ତ ନୋଡାଲ ଡିପାର୍ଟମେଣ୍ଟର ଅଫିସରମାନେ ସମସ୍ତେ ଉପସ୍ଥିତ ଥିଲେ। ଜିଲ୍ଲାର ଡେଭଲପମେଣ୍ଟ, ତାର କୋର୍ଡିନେସନ ଏବଂ ମନିଟରିଂ ପାଇଁ ଏହି ଦିଶା ମିଟିଂ ଉଦ୍ଦିଷ୍ଟ। ତେଣୁ ଅତୀତରେ ଯେଉଁ ଦିଶା ମିଟିଂ ହେଇଥିଲା, ତାର ଫଲୋଅପ୍ କରିବା ଏବଂ ବର୍ତ୍ତମାନ ଆମେ ଯେଉଁ ଡେଭଲପମେଣ୍ଟ କାମରେ ଏବଂ ମନିଟରିଂରେ ଯଦି କିଛି ଲାକୁନା ରହୁଛି, ତାର କୋର୍ଡିନେସନ କରେଇକି ତାକୁ ସମାଧାନ କରେଇବା ହେଉଛି ଦିଶା ମିଟିଂର ଉଦ୍ଦେଶ୍ୟ। ତେଣୁ ଆଜି ବହୁତ କଥା ଏଠି ଆଲୋଚନା ହେଲା ବିଭିନ୍ନ ବିଭାଗର ଏବଂ ସମସ୍ତେ ନିଜ ନିଜର ମତାମତ ରଖିଲେ, କ'ଣ କଲେ କନ୍ଧମାଳ ଜିଲ୍ଲା ଏକ ନମ୍ବର ଆଡ଼କୁ ଯିବ ଏବଂ ବିଭିନ୍ନ ବିଭାଗରେ ଯେଉଁ କୋର୍ଡିନେସନ ଗ୍ୟାପ୍ ରହୁଛି, ତାକୁ କିଭଳି ଭାବରେ ସମନ୍ୱିତ ପ୍ରୟାସ କରି ବିଭିନ୍ନ ଡିପାର୍ଟମେଣ୍ଟକୁ ଯୋଡ଼ିକିରି ଏକାଠି କନଭର୍ଜେନ୍ସ କରେଇକି ଜିଲ୍ଲାର ବିକାଶକୁ ଆଗକୁ ନିଆହେବ, ସେ ଉପରେ ଗୁରୁତ୍ୱ ଆରୋପ କରାଗଲା। ମୁଁ ଆଶା କରୁଛି ଯେ ନିଶ୍ଚିତ ଭାବରେ ଏ ଦିଶା ମିଟିଂ ଆଗକୁ କନ୍ଧମାଳ ଜିଲ୍ଲାକୁ ମଧ୍ୟ ଦିଶା ଦେଖେଇବ ଏବଂ ବିକାଶର ଧାରାରେ ଗୋଟେ ନିଶ୍ଚିତ ଭାବରେ ପ୍ରମୁଖ ଭୂମିକା ନେବ।
ଆଜି କେତେ ଟଙ୍କାର ମାନେ ପ୍ରକଳ୍ପ ପାଇଁ ବୋଲି ଯୋଉ
ପ୍ରକଳ୍ପ ପାଇଁ ପ୍ରପୋଜାଲ ଦିଶା ମିଟିଂରେ ଦିଆଯାଏ ନାହିଁ। ଯେଉଁ ୟୁଜୁଆଲ ପ୍ରୋଜେକ୍ଟ ସବୁ ଆସେ ଜିଲ୍ଲାର ଡେଭଲପମେଣ୍ଟ ପାଇଁ ବିଭିନ୍ନ ବିଭାଗର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ତାର ଇମ୍ପ୍ଲିମେଣ୍ଟେସନ୍, ତାର କେତେ କାର୍ଯ୍ୟକ୍ଷମ ହେଇଛି, କ'ଣ ହେଇଛି, ଆଉ କ'ଣ କଲେ ଭଲ ହେବ, ଏଇଟା ଗୋଟେ ରିଭ୍ୟୁ ଟାଇପ୍ର ବୈଠକ ହୁଏ ଏବଂ ସଜେସନ୍ ଦିଆଯାଏ କ'ଣ କଲେ ଆମେ ଆଗକୁ ଆଗେଇବା। ଏବଂ ଆଜି ନିର୍ଦ୍ଦିଷ୍ଟ ଭାବରେ ବିଭିନ୍ନ ବିଭାଗ ଦ୍ୱାରା ଏ ବର୍ଷର ଯେତେ ପ୍ରୋଜେକ୍ଟ ସବୁ ଚାଲିଛି କାମ, ତା ଉପରେ ସବୁ ଆଲୋଚନା ହେଲା। ଆଗକୁ କ'ଣ କଲେ ଆମେ ଆହୁରି ସେ ବିଭାଗରେ ଅଧିକରୁ ଅଧିକ ଲୋକମାନଙ୍କର ସୁବିଧା ଦେଲା ଭଳିଆ କାର୍ଯ୍ୟ ସବୁ କରିପାରିବା, ସେ ବିଷୟରେ ସବୁ ଆଲୋଚନା।
ଆଜି ମୁଖ୍ୟ ଗୋଟେ ପ୍ରସଙ୍ଗ ଆଉ ଗୋଟେ ଆଲୋଚନା ହେଇଛି, ଯୋଉଠି ଗ୍ରାଉଣ୍ଡ ଲେଭେଲରେ ମଧ୍ୟ ୱାଟର ସୋର୍ସ ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ କମ୍ ରହୁଛି, ତା ପାଇଁ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି?
ଗ୍ରାଉଣ୍ଡ ୱାଟର ରିଚାର୍ଜ ପାଇଁ ଏକମାତ୍ର ବାଟ ହେଉଛି ଜଳ ବିଭାଜିତ। ଯେତେ ୱାଟର ହାର୍ଭେଷ୍ଟିଂ ଷ୍ଟ୍ରକ୍ଚର ହେବ, ପାଣିକି ଆମେ ସଂରକ୍ଷଣ କରିବା, ତଳର ଗ୍ରାଉଣ୍ଡ ଲେଭେଲ ବଢ଼ିବ। ତେଣୁ ଆଜି ସଏଲ୍ କନଜରଭେସନ୍ ଡିପାର୍ଟମେଣ୍ଟ, ଯେଉଁଟା ଆମର ୱାଟର ସେଡ୍ ଡିପାର୍ଟମେଣ୍ଟ ଦ୍ୱାରା ସିଏ ବହୁତ ବଡ଼ ପ୍ରୋଜେକ୍ଟ ବନେଇଛନ୍ତି, ଯେଉଁଟା ସରକାରଙ୍କୁ ଯିବ ଏବଂ ଆମେ ବହୁତ ଜଳ ବିଭାଜିକା କରିକିରି ଜଳର ସଂରକ୍ଷଣର ବ୍ୟବସ୍ଥା କରେଇଛୁ, ତାହେଲେ ତଳେ ଗ୍ରାଉଣ୍ଡ ରିଚାର୍ଜ ହେଇପାରିବ। ଆଗକୁ ୱାଟର ଟେବୁଲ ଉପରକୁ ଉପରକୁ ଆସିବ, ଯେଉଁ ତଳକୁ ଖସି ଯାଉଛି ସେଥିରୁ ଉପରକୁ ଆସିବ। ଇଏ ଗୋଟେ ସମସ୍ୟା ନୁହେଁ, କାରଣ ଆମର ଆଗକୁ ସମସ୍ୟା ଏଇଥିପାଇଁ ରହିବ ନାହିଁ ଯେ ଆମେ ଜଳ ସଂରକ୍ଷଣ ଉପରେ, ତାର ସମ୍ବର୍ଦ୍ଧନ ଉପରେ ଯେଉଁ ଭୂମିକା, ଏଠି ଗଛ ଅଛି, ସବୁ କଥା ଅଛି, ଜଙ୍ଗଲ ଅଞ୍ଚଳ, ଜଳ କମିବାର କିଛି କାରଣ ନୁହେଁ। ତେଣୁ ଆମେ ଆକୁ ପୁଣି କ'ଣ କ'ଣ ଉପାୟ କଲେ ଜଳର ସ୍ତର ବଢ଼ିବ, ତା ବିଷୟରେ ଆଜି ଚିନ୍ତା କରା।
ଥରେ ଯେଉଁ ପ୍ରୋଜେକ୍ଟ ସବୁ ରହିଛି, କେତେ ଦୂର ଯାଇଛି, କ'ଣ କ'ଣ ରହିଛି, ଆଉ କେଉଁ ବିଭାଗରେ ଟିକେ ପ୍ରୋବ୍ଲେମ୍ ରହିଛି ଏବଂ ତା କେମିତି ସଲ୍ଭ ହେବ, ଦିଶା ମିଟିଂରେ କ'ଣ କ'ଣ ଆଲୋଚନା ହେଇଛି?
ତ ଆଜି କନ୍ଧମାଳ ଜିଲ୍ଲାର ଯେଉଁ ଦିଶା ମିଟିଂ ଅଛି, ସେଥିରେ ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଗଣ, ମାନ୍ୟବର ଅଧ୍ୟକ୍ଷା ଜିଲ୍ଲା ପରିଷଦ ସମସ୍ତେ ଉପସ୍ଥିତ ଥିଲେ। ଆମର ଯେଉଁ ବିଭିନ୍ନ ବିଭାଗ ଅଛି, ତାର ଯେତିକି ପ୍ରକଳ୍ପ ଅଛି, ତା ଉପରେ ଅନୁଧ୍ୟାନ କରାଯାଇଥିଲା। ତାର ସ୍ଥିତି କେତେ ବାଟ ଅଗ୍ରଗତି ହେଇଛି, ତାର ସମୀକ୍ଷା କରାଯାଇଥିଲା। ଆମର ସବୁ ବିଭାଗର ସମୀକ୍ଷାରେ କିଛି କିଛି ଜାଗାରେ କିଛି କିଛି ସଜେସନ୍ ମଧ୍ୟ ଦିଆହେଇଛି। ଏଇ ହାଉସ୍ ତରଫରୁ ବହୁତ ଅଧ୍ୟକ୍ଷ ମଧ୍ୟ ଆଜି ଉପସ୍ଥିତ ଥିଲେ। ଆମର ପାଣି ପାଇଁ, ଏଗ୍ରିକଲଚର ପାଇଁ, ଟୁରିଜମ ପାଇଁ, କନେକ୍ଟିଭିଟି ପାଇଁ, ଏଇସବୁ ଉପରେ ମେନଲି ଫୋକସ୍ ଗୋଟେ ରହିଛି।
ବହୁତ ବିଭାଗ ଦେଖ, ଯେରକମ ଆପଣଙ୍କ ଅଙ୍ଗନବାଡ଼ି କଥା କୁହନ୍ତୁ ବା ଅଦର କିଛି ଯେଉଁ ଅଭିଯୋଗ କରୁଥିଲେ, ସେ କାମ ଗୁଡ଼ା ହେଉନି। ଆଉ ଛତୁଆ ବିଶେଷ କରି ତାର ବହୁତ ଦୁର୍ନୀତି ହେଉଛି, ନିମ୍ନମାନର ରହୁଛି, ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ଜିଲ୍ଲା?
ଛତୁଆ ପାଇଁ ଗୋଟେ ଜିନିଷ ଯେଉଁଟା ହାଉସ୍ରେ ରେଜ୍ ହେଇଥିଲା, ସେଟା ହେଲା ଆମର ରିପିଟେଡ୍ ଟେଷ୍ଟିଂ, ରେଗୁଲାର ଟେଷ୍ଟିଂ ହେବାଟା। ତ ଆମର ମଧ୍ୟ ନିର୍ଦ୍ଦେଶ ସେଟା ରହିଛି। ଆଜି ମଧ୍ୟ ସେଟା ମିଟିଂରେ ବି ଡିସ୍କସନ୍ ହେଇଛି କି ଯଦି କୌଣସି ଜାଗାରେ କୌଣସି ଛତୁଆର ଯେଉଁ ପରୀକ୍ଷଣ କରାଯାଉଛି, ସେଟା ନିମ୍ନମାନର ବୋଲି ସେଟା ପ୍ରମାଣିତ ହେଉଛି, ତାହେଲେ ସେଇ ୟୁନିଟ୍ଟାକୁ ଆମେ ଡିସଏନଗେଜ୍ କରିବା ପାଇଁ ନିଷ୍ପତ୍ତି ଯେଉଁଟା ଅଛି, ସେଟା ଷ୍ଟାଣ୍ଡିଂ ଅର୍ଡ଼ର ଏବେ ଦିଆହେଇଛି। ଆମେ ମଧ୍ୟ ରିସେଣ୍ଟ ପାଷ୍ଟରେ ଗୋଟେ ୟୁନିଟ୍ର ଯେହେତୁ ତାର ଲ୍ୟାବ୍ ରିପୋର୍ଟଟା ଯେ ଆସିଥିଲା ଯେ ଛତୁଆ ନିମ୍ନମାନର ଅଛି, ତ ସେଇ ୟୁନିଟ୍କୁ ଡିସଏନଗେଜ୍ କରିକି ପାଖର ୟୁନିଟ୍ ଗୋଟେକୁ ଆଟାଚ୍ କରାଯାଇଛି।
ଜିଲ୍ଲାପାଳଙ୍କ ସ୍ୱତନ୍ତ୍ର ଟିମ୍ କରିକି ଏଥିପାଇଁ ଯେଉଁ ଯାଇ ସବୁଆଡ଼େ ଯେଉଁ ଟେଷ୍ଟିଂ ହେଉଛି, କାରଣ ବହୁତ ଜାଗାରେ ଦେଖାଯାଉଛି ଯେଉଁ ସାମ୍ପୁଲ ଅଛି ତା ବଦଳ ଦିଆଯାଉଛି। ତ ଜିଲ୍ଲାପାଳ ସ୍ୱତନ୍ତ୍ର ଗୋଟେ ଟିମ୍ କରିବେ କି ଯାହା ଯେଉଁ ଟିମ୍ ତଦାରଖ କରିବ?
ଏଇଟା ଆମର ନିର୍ଭର କରିବ କେଉଁ ଜାଗାର ହେଲ୍ଥ ପାରାମିଟର୍ସ କ'ଣ ଅଛି। ଯେଉଁ ଜାଗାରେ ଆମେ ଆମର କିଛିଟା ଫୋକସ୍ ଏରିଆ ରହିବ, ଯଦି ଆମେ ଏଟାକୁ ପୁରା ଜିଲ୍ଲା ସାରା ଲାଗୁ କରିବା ଅପେକ୍ଷା ଆମର ଚେଷ୍ଟା ରହିବ ଯେ ଯେଉଁ ଜାଗାରେ ଆମର ହେଲ୍ଥ ପାରାମିଟର୍ସର ବେଶୀ ନିଡ୍ ଅଛି, ଇଣ୍ଟରଭେନସନର ବେଶୀ ନିଡ୍ ଅଛି, ସେଇ ଜାଗାରେ କି କେଉଁ ଜାଗାରେ ରିପିଟେଡ୍ କମ୍ପ୍ଲେଣ୍ଟ ଅଛି। ଆମେ ଆଜି ମଧ୍ୟ ଯେତିକି ବ୍ଲକ ଅଧ୍ୟକ୍ଷ ଅଧ୍ୟକ୍ଷା ଥିଲେ, ତାଙ୍କୁ ମଧ୍ୟ ରିକ୍ୱେଷ୍ଟ କରିଛୁ ଯେ ଏଇଟା ଆମ ନଜରକୁ ଆଣନ୍ତୁ, କାହିଁକିନା ସେମାନେ ଅନ୍ ଫିଲ୍ଡ ରହୁଛନ୍ତି, ଲୋକଙ୍କ ସହିତ ସମ୍ପର୍କରେ ରହୁଛନ୍ତି। ତ ସେଟା ମଧ୍ୟ କିଛି କମ୍ପ୍ଲେନ୍ ଆସିଲେ ସେଇ ଜାଗାରେ ସ୍ୱତନ୍ତ୍ର ଟିମ୍ ଦରକାର ପଡ଼ିଲେ ଯାଇକି ଭେରିଫିକେସନ୍ କରିପାରିବେ।
ଏବଂ ତତ୍ପରତାର ସହିତ କାମ କରି ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ନିମନ୍ତେ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ଜିଲ୍ଲାପାଳ କନ୍ଧମାଳ ଶ୍ରୀ ବେଦଭୂଷଣ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ବୈଠକରେ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ, ଜିଲ୍ଲା ପରିଷଦ କନ୍ଧମାଳ ଶ୍ରୀ ଶମ୍ଭୁନାଥ ନନ୍ଦୀ, ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଶାସନ, ଜିଲ୍ଲା ପରିଷଦ କନ୍ଧମାଳ ଶ୍ରୀ ନରେନ୍ଦ୍ର ନାୟକ, ଅଧ୍ୟକ୍ଷା ବିଜ୍ଞାପିତ ଅଞ୍ଚଳ ପରିଷଦ ଘୁ ଉଦୟଗିରି, ଅଧ୍ୟକ୍ଷା ବିଜ୍ଞାପିତ ଅଞ୍ଚଳ ପରିଷଦ ବାଲିଗୁଡ଼ା, କନ୍ଧମାଳ ଜିଲ୍ଲାର ସମସ୍ତ 12 ଗୋଟି ପଞ୍ଚାୟତର ସମିତି ଅଧ୍ୟକ୍ଷା, ଅଧ୍ୟକ୍ଷ, ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ, ଉପଖଣ୍ଡ ସ୍ତରୀୟ ଅଧିକାରୀ, ସମସ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, କର୍ମକର୍ତ୍ତା, ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଥିଲେ। କନ୍ଧମାଳରୁ ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।